ମୁଖ୍ୟମନ୍ତ୍ରୀଙ୍କୁ କଲା ପତାକା ପ୍ରଦର୍ଶନ। ପୁରୀ ଗଲା ବେଲକେ ମୁଖ୍ୟମନ୍ତ୍ରୀଙ୍କୁ କଲା ପତାକା ପ୍ରଦର୍ଶନ କରାହେଇଛି। 18 ନଲା ପାସେ 10 ନୁ ଏତକା ଜୁଆନଙ୍କର କଲା ପତାକା ପ୍ରଦର୍ଶନ କରିଛନ୍। କଲା ପତାକା ଧରି କାର୍କେଟ ଆଗାଡ଼କେ ପଶି ଆସିଥିଲେ ଜୁଆନମାନେ। ରାସ୍ତା ଉପରେ ବିକ୍ଷୋଭକାରୀଙ୍କର ସାଙ୍ଗେ ପୁଲିସର ଧସ୍ତାଧସ୍ତି ବି ହେଇଛେ। ବିକ୍ଷୋଭକାରୀଙ୍କୁ କାବୁ କଲା ଉତାରୁ ଆଗକେ ବଢିଥିଲା ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି। କଲା ପତାକା ପ୍ରଦର୍ଶନକାରୀ ଜୁଆନମାନେ କଂଗ୍ରେସ କର୍ମୀ ହେଇଥିବାର ସୂଚନା ରହିছে। ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ଅଛନ୍ ଆମର ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି। ପ୍ରଦୀପ, କଣ ଥିଲା ପୁରା ଘଟଣା? କିଛି ଯୁବ କଂଗ୍ରେସ କର୍ମୀ ଆସିକି ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇଛନ୍ତି, କେମିତି ଥିଲା ପୁରା ଘଟଣା ପ୍ରଦୀପ? ଆପଣ ଦେଖୁଛନ୍ତି ସେ ଭିଜୁଆଲ, ଯେନେ ସେ ସମୟର ଭିଜୁଆଲ ଦେଖୁଛନ୍, ଯେତେବେଳେ କାର୍କେଟ ଯାଉଥିଲା ମୁଖ୍ୟମନ୍ତ୍ରୀଙ୍କର, ପୁରୀ ଯାଉଥିଲେ, ସେତିକି ବେଳେ କିଛି ଯୁବ କଂଗ୍ରେସ କର୍ମୀ ଆସିକିରି କଲା ପତାକା ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଥିଲେ। ତାଙ୍କ ରାସ୍ତା କାର୍କେଟର ମଝିକେ ସେମାନେ ପଳେଇ ଆସିଥିଲେ ଆଉ କଲା ପତାକା ଦେଖେଇଥିଲେ। ସେତିକି ବେଳେ ଆପଣ ଦେଖୁଥିବେ ଦୃଶ୍ୟ, ପୁଲିସ ମାନେ ସେ ଜୱାନ ମାନଙ୍କର ସାଙ୍ଗେ ଧସ୍ତାଧସ୍ତି ହେଇଥିଲା ଆର୍ ସେମାନଙ୍କୁ ସେନୁ ହଟା ଯାଇଥିଲା। ସେମାନଙ୍କୁ ସେନୁ ହଟଉଥିଲେ ପୁଲିସ ମାନେ। ଆପଣ ତାର ପରେ ଯାଇକରି ହିଁ କାର୍କେଟ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଆଗକେ ବଢିଥିଲା। କଲା ପତାକା ଧରିକିରି ଜୋର ଧସ୍ତାଧସ୍ତି ହେଇଥିଲା ପୁଲିସ ଆଉ ଯୁବ କଂଗ୍ରେସ କର୍ମୀମାନଙ୍କର ସାଙ୍ଗେ। ଆପଣ ଦେଖୁଥିବାର ଭିଜୁଆଲ ହଉଛେ, ପୁରୀ ଯାଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତ୍କି ବେଲକେ କଳା ପତାକା ତାଙ୍କର କାର୍କେଟ ଆଗାଡ଼େ ପ୍ରଦର୍ଶନ କରାହେଇଥିଲା। ପୁରୀ ଗସ୍ତ ବେଲକେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାହେଇଥିଲା। 18 ନଲା ପାସେ 10 ନୁ ଏତକା ଜୁଆନ ଆସିକିରି ଏନ୍ତା କଳା ପତାକା ପ୍ରଦର୍ଶନ କରିଥିଲେ। କଳା ପତାକା ଧରିକିରି କାର୍କେଟ ସାମ୍ନାକେ ଜୁଆନ ମାନେ 10ଟା ଜୁଆନ ପଲେଇ ଆସିଥିଲେ। ରାସ୍ତା ଉପରେ ବିକ୍ଷୋଭକାରୀ ମାନେ ପୁଲିସଙ୍କର ସାଙ୍ଗେ ଆପଣ ଦେଖୁଛନ୍ ଭିଜୁଆଲ, ଧସ୍ତାଧସ୍ତି ଜୋର ହେଇଥିଲା। ଟାନୁଛନ୍ ପୁଲିସ ମାନେ ତାଙ୍କୁ ଗାଡ଼ି ଭିତରେ ଭରିକିରି ଅଲଗା ଆଡ଼େ ନେବା ଲାଗି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଆଗକେ ଯାଇପାରବା ବୋଲିକିରି। ବିକ୍ଷୋଭକାରୀଙ୍କୁ କାବୁ କଲା ଉତାରୁ ହିଁ ଯାଇକିରି ଆଗକେ ବଢିଥିଲା ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି। କଲା ପତାକା ପ୍ରଦର୍ଶନ କରୁଥିବା ଯୁବ କଂଗ୍ରେସ କର୍ମୀ ହେଇଥିବାର ସୂଚନା ରହିছে। ଆଜକା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଠିକ୍ ସେତିକି ବେଳେ ସେ ପୁରୀ ଯାଉଥିଲେ। ପୁରୀ ଗଲା ରାସ୍ତାନେ 18 ନଲା ପାସେ 10ଟା ଜୁଆନ ଆସିକିରି କଲା ପତାକା ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଥିଲେ, କାର୍କେଟ ମଝିକେ ପଶି ଆଇଥିଲେ। ତେବେ ଏବେ ଅଧିକା ସୂଚନା ଦେବା ଲାଗି ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି ଅଛନ୍ତି। ପ୍ରଦୀପ, କଣ ରହିଛି ପୁରା ଘଟଣା, କେମିତି ହେଇଥିଲା ଏସବୁ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ପୁରୀ ଶ୍ରୀମନ୍ଦିର ଗସ୍ତରେ ଆସିଥିଲେ, କାହିଁକିନା ଯୋଉ ଐତିହ୍ୟ କରିଡର ଅଛି ଶ୍ରୀମନ୍ଦିର।
ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାହେଇଛି। ପୁରୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାହେଇଥିଲା। ଅଠରନଳା ନିକଟରେ 10ରୁ ଅଧିକ ଯୁବକଙ୍କ କଳା ପତାକା ପ୍ରଦର୍ଶନ ହୋଇଥିଲା। କଳା ପତାକା ଧରି କାର୍କେଡ ସାମ୍ନାକୁ ପଳାଇ ଆସିଥିଲେ ଯୁବକମାନେ। ରାସ୍ତା ଉପରେ ବିକ୍ଷୋଭକାରୀଙ୍କ ସହ ପୋଲିସର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ବିକ୍ଷୋଭକାରୀଙ୍କୁ କାବୁ କଲା ପରେ ଯାଇକି ଆଗକୁ ବଢିଥିଲା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି। କଳା ପତାକା ପ୍ରଦର୍ଶନକାରୀ ଯୁବ କଂଗ୍ରେସ କର୍ମୀ ହୋଇଥିବା ସୂଚନା ରହିଛି। ତେବେ ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ଭିଜୁଆଲ।